ଇରାନକୁ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଇରାନର ସୁପ୍ରିମ ଲିଡର ନିପାତ। ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇ ନିପାତ ଦାବି, ଏହି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ବି କଲା ବଡ଼ ଦାବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣରେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଛି। ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟରେ ରାଷ୍ଟ୍ରପତି ଟ୍ରମ୍ପ ଖାମିନେଇଙ୍କ ମୃତ୍ୟୁ ଦାବି କରିଛନ୍ତି ଏବଂ ତାଙ୍କୁ ଇତିହାସର ସବୁଠାରୁ ଦୁଷ୍ଟ ଲୋକଙ୍କ ମଧ୍ୟରୁ ଜଣେ ବୋଲି କହିଛନ୍ତି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ, ସାମରିକ ଏବଂ ଅନ୍ୟାନ୍ୟ ସୁରକ୍ଷା ଏବଂ ପୁଲିସ ବାହିନୀର ସଦସ୍ୟମାନେ ଆମେରିକାଠାରୁ ପ୍ରତିରୋଧ ମାଗୁଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି ଯେ ଇରାନର ଅନ୍ୟ ଲିଡର ଆମେରିକାର ଗୁପ୍ତଚର ଏବଂ ଉନ୍ନତ ଟ୍ରାକିଂ ସିଷ୍ଟମରୁ ଖସି ଯାଇପାରିବେ ନାହିଁ ଏବଂ ଦାବି କରିଛନ୍ତି ଯେ ଏହି ଅଭିଯାନ ଇସ୍ରାଏଲ ସହିତ ସହଯୋଗରେ କରାଯାଇଥିଲା। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଇରାନ ବିରୋଧରେ ଅଭିଯାନ ସମ୍ପୂର୍ଣ୍ଣ ସପ୍ତାହ ପାଇଁ କିମ୍ବା ଏହାର ଉଦ୍ଦେଶ୍ୟ ହାସଲ କରିବା ପାଇଁ ଆବଶ୍ୟକ ହେଲେ ବିରତି ବିନା ଜାରି ରହିବ। ଏହା ସୂଚାଇ ଦିଏ ଯେ ଇରାନରେ ସରକାର ପରିବର୍ତ୍ତନ ପାଇଁ ସମର୍ଥନ କରିବା ସହିତ ପ୍ରବଳ ବୋମାମାଡ଼ ଜାରି ରହିବ। Bureau report, Metro TV Odisha.